ବଶିଷ୍ଠ ଜାବାଳି ମାର୍କଣ୍ଡେୟ କାତ୍ୟାୟନ, ବାମଦେବ କଶ୍ୟପ ଯେ ସୁଯଜ୍ଞ ଗୌତମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବଶିଷ୍ଠ, ଜାବାଳି, ମାର୍କଣ୍ଡେୟ, କାତ୍ୟାୟନ, ବାମଦେବ, କଶ୍ୟପ, ସୁଯଜ୍ଞ, ଗୌତମ, ଇଏ ହେଲେ ଦଶରଥଙ୍କର ରାଜସଭାରେ 8 ଜଣ ବ୍ରାହ୍ମଣ ମନ୍ତ୍ରୀ, 8 ଜଣ କ୍ଷତ୍ରିୟ ମନ୍ତ୍ରୀ। କିଏ ସେ ନା ବିଜୟ, ସୌରାଷ୍ଟ୍ର, ରାଷ୍ଟ୍ରବର୍ଦ୍ଧନ, ଜୟନ୍ତ, ଧର୍ମପାଳ, ଧୁସ୍ତ ଆଉ ଅକୋପ ସୁମନ୍ତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବିଜୟ, ସୌରାଷ୍ଟ୍ର, ରାଷ୍ଟ୍ରବର୍ଦ୍ଧନ, ଜୟନ୍ତ, ଧର୍ମପାଳ, ଧୁସ୍ତ, ଅକୋପ ସୁମନ୍ତ୍ର, ଇଏ ହେଲେ 8 ଜଣ କ୍ଷତ୍ରିୟ ମନ୍ତ୍ରୀ। ଏମିତି ମନ୍ତ୍ରୀମାନଙ୍କ ମଧ୍ୟରେ ଦଶରଥ ମହାରାଜ ବିରାଜମାନ କରିଛନ୍ତି। ରାଜା କହୁଛନ୍ତି, ମନରେ ଭାବିଛି ଆଜି ପ୍ରଶ୍ନଟିଏ, ମାନେ ସମସ୍ତଙ୍କ ପାଖରେ କଥାଟିଏ ଉପସ୍ଥାପନ କରୁଛି। ପ୍ରଜାମତ ହେଉଛି ରାଜମତ, ନିଜେ ଚାହିଁଲେ କିଛି କରିପାରିବି ନାହିଁ। ଶୁଣ ଶୁଣ, ମୁଁ ଚାହୁଁଛି, ମତେ ବାର୍ଦ୍ଧକ୍ୟ ଛୁଇଁଲାଣି, ରାମକୁ, ଜ୍ୟେଷ୍ଠ ପୁତ୍ର ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ। ଏଥିରେ ସମସ୍ତଙ୍କର ମତାମତ କଣ ଅଛି? ବସି ବଶିଷ୍ଠ ଜାବାଳି ବାମଦେବ, ବସି ବଶିଷ୍ଠ ଜାବାଳି ବାମଦେବ, କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ମଣ୍ଡାଇବି ରାଜଧାନୀ ବୀର ବୃନ୍ଦରେ ବସୁ ନୃପ ପଦେ ରାମଚନ୍ଦ୍ର, ବୀର ବୃନ୍ଦରେ ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପ ପଦେ ରାମଚନ୍ଦ୍ର। ଯେତେବେଳେ ସମସ୍ତ ପ୍ରଜାମାନେ ଏକଥାକୁ ଶୁଣିଦେଲେ, ଭାରି ଖୁସି ହେଇଗଲେ, କାହିଁକି ନା ସମସ୍ତଙ୍କର ପ୍ରତୀକ୍ଷା ଥିଲା ରାମ କେବେ ରାଜା ହେବେ। ଆଜି ଯେତେବେଳେ ସେଇ ପ୍ରସ୍ତାବଟାକୁ ଉପସ୍ଥାପନ କରାହେଉଛି, ଖୁସିର ସୀମା କହିଲେ ନ ସରେ। କିନ୍ତୁ ସମସ୍ତେ ଆଜି ଅପେକ୍ଷା କରିଛନ୍ତି କୁଳଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ ଯାହା କହିବେ ତାହା ହବ। ବଶିଷ୍ଠଙ୍କୁ ଚାହାନ୍ତେ। ବଶିଷ୍ଠ କହିଲେ, ରାମ ରାଜା ହେବା ପାଇଁ ତ ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ପ୍ରତୀକ୍ଷା ଅଛି, ତେଣୁ ରାଜା ହିଁ ରାମ ହେବେ। ନା ଗୁରୁଜୀ, ରାମ କୋଉ ତିଥିରେ ରାଜା କରାଯିବ, ରାମକୁ କୋଉ ନକ୍ଷତ୍ରରେ, କୋଉ ଦିନ? ବଶିଷ୍ଠ କହିଲେ, କଣ ହେଲା? ରାମ ପାଇଁ ପୁଣି ତିଥି ନକ୍ଷତ୍ର ଖୋଜା ହେବ? ରାମ ଶବ୍ଦର ଅର୍ଥ କଣ ଜାଣିଛ? ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବଂଶୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ପରା, ରାମ ନାମ ହଉଛି ମଙ୍ଗଳ ଭବନ, ମଙ୍ଗଳର ଘର। ନାମ ଉଚ୍ଚାରଣ କରିଦେଲେ ଅମଙ୍ଗଳ ହାରି, ଅର୍ଥ ଅମଙ୍ଗଳ ଦୂରୀଭୂତ ହେଇଯାଏ। ଯାହା ନାମରେ ଅମଙ୍ଗଳ ଦୂର ହେଇଯାଏ, ତା ପାଇଁ ପୁଣି ଶୁଭ ନକ୍ଷତ୍ର, ଶୁଭ ତିଥି। ଆମେ କେହି କେହି କହେନି ଗୁରୁବାର ରାମାୟଣ ପଢା ହେଇନି, ସେ ଅମୁକ ହେଇନି, ସମୁକ ହେଇନି। ଭୁଲ କଥା। ରାମ ନାମ ହେଉଛି ସଦା ସର୍ବଦା ପବିତ୍ର। ସବୁବେଳେ ପଢିପାରିବେ, ସବୁବେଳେ ଶୁଣିପାରିବେ, ସବୁବେଳେ ଜପିପାରିବେ, ସବୁ କିଛି। ତେଣୁ ବଶିଷ୍ଠ କହିଲେ, ହେ ରାଜନ, ବିଳମ୍ବ ନ କରି ତୁରନ୍ତ ରାମକୁ ରାଜା କର, କ୍ଷଣେ ମାତ୍ର ବିଳମ୍ବ ଆଉ କର ନାହିଁ। ବେଗି ବିଳମ୍ବ ନ କରି ନୃପ, ବେଗି ବିଳମ୍ବ ନ କରି ନୃପ, ସାଜିଅ ସବୁ ସମାଜ, ସୁଦିନ ସୁମଙ୍ଗଳ ତବ ହି ଜବ, ରାମ ହୋହି ଯୁବରାଜ, ରାମ ହୋହି ଯୁବରାଜ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ
ହରି ବୋଲ, ହରି।
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଜା ରାମ।
ବୋଲିଏ ଆନନ୍ଦ ଭଗବାନ କି। ବେଗି ବିଳମ୍ବ ନ କରିୟ ନୃପ, ସାଜିଅ।
ସବଇ ସମାଜ ସୁଦିନ, ସେଇଦିନ ହବ ସୁମଙ୍ଗଳର ଦିନ, ଯେଉଁଦିନ ରାମ ରାଜା ହେବେ। ସେ ମୁହୂର୍ତ୍ତ ଯଦି ଅମଙ୍ଗଳର ମୁହୂର୍ତ୍ତ ହେଇଥାଏ, ସେ ନକ୍ଷତ୍ର ଯଦି ଅମଙ୍ଗଳ ନକ୍ଷତ୍ର ହେଇଥାଏ, ରାମଙ୍କର ରାଜ୍ୟ ଅଭିଷେକ ସବୁ ଶୁଭ ହେଇଯିବେ। ସୁଦିନ ସୁମଙ୍ଗଳ ତବ ହିଁ ଜବ ରାମ ହୋ ହି ଯୁବରାଜୁ। କଥାଟା ସ୍ଥିରୀକୃତ ହେଲା। ରାତି ପାହିକି ସକାଳ ହେଲେ ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରାଯିବେ। ଦଶରଥ ମହାରାଜଙ୍କର ମାନେ ନିର୍ଦ୍ଦେଶ ଆଉ କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶକୁ ନେଇ ଆଜି ଅଭିଷେକ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା। କିଏ ତୀର୍ଥ ଜଳ ଆଣିବାକୁ ଗଲେ, କିଏ ଅଭିଷେକର ସାମଗ୍ରୀ ଆଣିବାକୁ ଗଲେ, କିଏ ଅଯୋଧ୍ୟାପୁରୀକି ସୁନ୍ଦର ଭାବରେ ସଜେଇ ଦେଲେ। ଆନନ୍ଦରେ କୋଳାହଳର ଶବ୍ଦ, ହରିବୋଲ ହୁଳହୁଳିର ଶବ୍ଦରେ ପ୍ରତିଧ୍ୱନିତ ହେଉଛି ଅଯୋଧ୍ୟାର କଟକ। ଆମ ରାମ ହେବେ ରାଜା, ସୁଖରେ ପାଳିବେ ପ୍ରଜା। ସମସ୍ତେ ଆଜି ଆନନ୍ଦ ଗଦଗଦିତ ହେଉଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ବଜାଇ ଅନନ୍ତ ତାଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି,
ଜୟ। ବଜାଇ ଅନନ୍ତ ତାଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ଆମ ରାମ ହେବେ ରାଜା, ସୁଖେ ପାଳିବେ ପରଜା।
ଆମ ରାଜା ହେବେ ରାଜା, ସୁଖେ ପାଳିବେ ପରଜା।
ଆମ ରାମ ହେବେ ରାଜା, ସୁଖେ ପାଳିବେ ପରଜା।
ଆମ ରାମ ହେବେ ରାଜା, ସୁଖେ ପାଳିବେ ପରଜା।
ହରି ବୋଲ ହୁଳହୁଳି,
ବଜାଇ ଅନନ୍ତ ତାଳି, ହରି ବୋଲ ହୁଳହୁଳି, ହରି ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ଏମିତି ଆନନ୍ଦରେ ସମସ୍ତେ ନାଚି ନାଚିକିରି କାମ କରୁଛନ୍ତି। ହଠାତ୍ ଏ ଆନନ୍ଦର ଶବ୍ଦ ଦେବତାମାନଙ୍କୁ ଶୋଭା ଦେଲା ନାହିଁ, ଭଲ ଲାଗିଲା ନାହିଁ। ଦେବତାମାନେ ବିଚାର କଲେ, ରାମ ଯଦି ରାଜା ହେଇଯିବେ, ଅଯୋଧ୍ୟାରେ ରହିଯିବେ, ଦୁଷ୍ଟ ରାବଣକୁ ମାରିବ କିଏ? ସଂସାରରେ ଧର୍ମ ସଂସ୍ଥାପନ କେମିତି ହେବ? ଏଥିପାଇଁ କି ଦେବତାମାନଙ୍କୁ ଏଇ ଅଭିଷେକଟା ବର୍ତ୍ତମାନ ଭଲ ଲାଗୁନି, ଅଭିଷେକ ହବାଟା। ସେଥିପାଇଁ କି ସର୍ବଦେବତାମାନେ ଚିନ୍ତା କଲେ, ଯଦି ରାମ ରାଜା ନ ହେଇକି ବନବାସ ଯିବେ ତାହେଲେ ସବୁ ସମସ୍ୟାର ସମାଧାନ ହବ। କେମିତି ବନବାସ ଯିବେ, କିଏ ଏ ବାଟକୁ ତିଆରି କରିବେ? ସର୍ବଦେବତା ମାନେ ମା ବାଗବାଦିନୀ, ବୀଣାପାଣି ବୀଣାଧାରିଣୀ, ଅଭୟ ବରଦାୟିନୀ, ପ୍ରୀତି ଜାହ୍ନବୀ, ଅଶ୍ରୁବାନ୍ଧବୀ, ସଙ୍କଟ ତାରିଣୀ, ପଦ୍ମଲୋଚନୀ, ମା ଦୁଃଖ ହାରିଣୀ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି। ନମସ୍ତେ ମା ବୀଣା ପାଣି ବିଦ୍ୟା ପ୍ରଦାୟିନୀ, ନମସ୍ତେ ନମସ୍ତେ ମାଗୋ କମଳ ଲୋଚନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ନମସ୍ତେ ଶାରଦା ନମ ନମ ଜଗନ୍ମାତା, ଶୁକ୍ଳ ପୁଷ୍ପ ଶୁକ୍ଲାମ୍ବର ଅଙ୍ଗେ ବିଭୂଷିତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସର୍ବଦେବତା ମାନେ କହୁଛନ୍ତି, ମା ଆମକୁ ସୁଦୟ କର ଲୋ ମା, ଆମକୁ ସୁଦୟ କର। ସରସ୍ୱତୀ ମା ପ୍ରକଟ ହେଇ ପଚାରୁଛନ୍ତି, ହେ ଦେବତା ମାନେ, କାହିଁକି ମତେ ଚିନ୍ତା କଲ? କଣ ପାଇଁ କି ମୁଁ ତୁମର କୋଉ ସେବାରେ ଆସିବି? ଦେବତା ମାନେ କହୁଛନ୍ତି, ତୁମ୍ଭେ ସୁଦୟା ନହିଲେ କିଛି ନ ହୋଇବ, ବାମନ କି ରୂପେ ହସ୍ତେ ଚନ୍ଦ୍ରଙ୍କୁ ଧରିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଆ ଆନନ୍ଦ ଭଗବାନ କି।
ଜୟ।
ଦେବତା ମାନେ କହୁଛନ୍ତି, ମାଲୋ ପ୍ରଭୁ ରାଜା ହଉଛନ୍ତି, ହେଲେ ପ୍ରଭୁ ଯଦି ରାଜା ହେବେ ଅଯୋଧ୍ୟାରେ କୀର୍ତ୍ତି ରହିଯିବ ସଂକୀର୍ଣ୍ଣ ହେଇ। ସଂସାରରେ ରାମ ରାଜ୍ୟ ପ୍ରତିଷ୍ଠା ହେବା ପାଇଁ କି ହେଲେ ପ୍ରଭୁଙ୍କୁ ବନକୁ ଯିବାକୁ ପଡ଼ିବ, ଦୁଷ୍ଟ ରାବଣକୁ ନିଧନ କରିବାକୁ ପଡ଼ିବ।
ସରସ୍ୱତୀ ମା ଯଦିଓ ମନରେ ଦୁଃଖ କରୁଛନ୍ତି, ତାଙ୍କ ସ୍ୱାମୀ ବନକୁ ଗଲେ ବହୁତ ଦୁଃଖ ପାଇବେ, ତଥାପି ମଧ୍ୟ ଚିନ୍ତା କଲେ ସଂସାରର ମଙ୍ଗଳ ପାଇଁ ମୋ ପ୍ରାଣନାଥଙ୍କୁ ବନକୁ ଯିବାକୁ ପଡ଼ିବ। ନିଜେ ସରସ୍ୱତୀ ଆସିଲେ, ଅଯୋଧ୍ୟାରେ ପହଞ୍ଚିଗଲେ। ବାପା, ଅଯୋଧ୍ୟାର କୌଣସି ଗୋଟିଏ ବାସିନ୍ଦା କୂଟ କପଟରେ ନାହାନ୍ତି, କେବଳ ମାତ୍ର ଗୋଟିଏ ବିଦେଶିନୀ ନାରୀଟିଏ ଥିଲା। ବିଦେଶୀଟିଏ ସେ କିଏ ସେ ନା କୈକେୟୀଙ୍କର ଦାସୀ ହଉଛି, ତା ନାଁ ମନ୍ଥରା। କୁଜି ବୁଢୀ ତିନି ଭାଙ୍ଗରେ ଚାଲିବ, ବଡ କଳି ହୁଡି ବୁଢୀଟିଏ ନାଇଁ କି? ତେଣୁ ଦେଖିଲେ, କହିଲେ ଏଇ ମନ୍ଥରା ଦ୍ୱାରା କାମ ହାସଲ ହବ। ମନ୍ଥରା ଭିତରେ ଯେତିକି କୂଟ କପଟ କଥା ତାକୁ ନେଇ ସବୁ ଭର୍ତ୍ତି କରିଦେଇ ମା ଦେଖିଲେ ଆଉ କିଛି ସମୟ ପରେ ତ ମୋ ପ୍ରାଣନାଥ ବନକୁ ଯିବେ, ସମସ୍ତେ କାନ୍ଦୁଥିବେ ଅଶ୍ରୁ ଝରେଇକିରି, ଆଉ ଏ ଦୁଃଖ ଦେଖିବାକୁ ମୁଁ କେବେ ରହିବି ନାହିଁ। କାହାକୁ କଣ ମାନେ କାହାକୁ ଫଳର ଘର ତିଆରି କରିଦେଇ ଚାଲିଗଲେ ନା ନାମ ମନ୍ଥରା ମନ୍ଦମତୀ, ନାମ ମନ୍ଥରା ମନ୍ଦମତୀ, ଚେରି କୈକେୟୀ କେରି, ଅଜସ ପେଟାରି ତାହି କରି, ଗାଏଗେ ରାମତି ଫେରି, ଗାଏଗେ ରାମତି ଫେରି।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, जय जय सीता राम, जय जय राजा राम।
ଭଗବାନ କି
ଜୟ।
ତେଣୁ ଏ ମନ୍ଥରାକୁ କୂଟ କପଟର ଘର ତିଆରି କରିଦେଲେ। ମନ୍ଥରା ଆଜି ଦଶରଥଙ୍କର ଛାତ ଉପରେ କେଶ ବିନ୍ୟାସ କରୁଥିଲା, କେଶ ସଜାଉଥିଲା। ହଠାତ କାନରେ ପଡ଼ିଗଲା ହରିବୋଲ ହୁଳହୁଳି, ଆହା ଆନନ୍ଦର କୋଳାହଳ। କାନେଇଲା, କହିଲା ଏ ଅଯୋଧ୍ୟାରେ କଣ ହଉଛି କି, ପୁଣି ମତେ ଜଣେଇ ନାହାନ୍ତି। ସେଇଠୁ ଚାଲି ଆସିଲାଟି, ଧଡ଼ପଡ଼ ହେଇକି ଚାଲି ଆସିଲା ବେଳକୁ କୌଶଲ୍ୟାଙ୍କର ଦାସୀ କୌଶଲ୍ୟାଙ୍କୁ ରାଜମାତା ରୂପରେ ସଜେଇ ଦେବା ପାଇଁ କି ପାଟ ବସ୍ତ୍ର ଆଉ ଫୁଲହାର ନେଇକି ଆସୁଛି, ମନ୍ଥରା ସାଙ୍ଗରେ ଧକ୍କା ହେଇଗଲା। ମନ୍ଥରା କହିଲା, ତତେ ଦେଖାଯାଉନି ନା କଣ? ନା ମୁଁ ଟିକେ ବ୍ୟସ୍ତ ଥିଲି ତ, ଆଉ ସେଥିପାଇଁ କି ତୋ ସାଙ୍ଗରେ ଧକ୍କା ହେଇଗଲା, କିଛି ଭାବିବୁନି। ମନ୍ଥରା କହିଲା, ଛାଡ ବା, ତୁ ତ ଦାସୀ କି ମୁଁ ତ ଦାସୀ, ଗୋଟେ ଧକ୍କା ହେଇଗଲା, କଥାଟା ମୁଁ ଚଳେଇ ଦଉଛି। ହେଲେ ତୁ ଇଏ ଫୁଲହାର ପାଟ ବସ୍ତ୍ର ନେଇ କୁଆଡେ ଯାଉଛୁ? ନା ତୁ ଜାଣିଲୁ ନା କଣ? ମୁଁ କାହିଁକି ଜାଣିବି, ମୋର କଣ ଦରକାର? ଲାଲ ଦଶରଥ ରାଜାଙ୍କର ଯୋଉ ଜ୍ୟେଷ୍ଠ ପୁତ୍ର ରାମ, ଯିଏକି ସ୍ୱଭାବରେ ଅକ୍ରୋଧୀ, କ୍ରୋଧକୁ ଜିତିଛନ୍ତି, ରାଜା ପରା ତାଙ୍କୁ ପୁଷ୍ୟା ନକ୍ଷତ୍ରରେ ଯୁବରାଜ ପଦରେ ଅଭିଷିକ୍ତ କରୁଛନ୍ତି। ସୋହ ପୁଷ୍ୟେଣ ଜିତ କ୍ରୋଧଂ ଯୌବରାଜ୍ୟେନ ଚାନଘ। ରାଜା ଦଶରଥ ରାମାଭିଷିକ୍ତ ହି ରାଘବମ୍। ରାଜା ଦଶରଥ ରାମଙ୍କୁ ପୁଷ୍ୟା ନକ୍ଷତ୍ରରେ ଯୁବରାଜ ପଦରେ ଅଭିଷିକ୍ତ କରୁଛନ୍ତି। ମନ୍ଥରା ସେଇଠି ମୁହଁ ମୋଡ଼ିଦେଲା, କେଡେ ସାହସ, ମୋରି ଭଳିଆ ଗୋଟେ ଦାସୀ ଜାଣିଲା, ମୁଁ ଜାଣିପାରିଲିନି, ତା ମାନେ କପଟ, ଫୁଲ କପଟ, ୟାଙ୍କୁ ଛାଡ଼ିବିନି ମୁଁ। ଆଉ ଯଦି ମୁଁ ପ୍ରକୃତ ମନ୍ଥରା ହେଇଥିବି ତାହେଲେ ରାମକୁ ରାଜା ନ କରି ବନକୁ ଯଦି ନ ପଠେଇବି ତାହେଲେ ମୋ ନାଁ ମନ୍ଥରା ନୁହଁ। ମା ମାନେ ଆମର ଏପଟେ କିଏ ମନ୍ଥରା ଅଛନ୍ତି ନା ନଥିବେ? ମୋ ମା ମାନେ ତ କେତେ ଭଲ, କିନ୍ତୁ ଆମରି ସେଇପଟେ ଆମରି ସାହିରେ ତ ଯୋଡ଼େ ଖଣ୍ଡେ ମନ୍ଥରା। ହଁ, ଗୋଟିଏ ବୁଢୀ ନାଁ ଗୌରୀ ଆଉ ଗୋଟାକ ନାଁ ସୌରୀ। ଗାଁ ଘର କଥା କହୁଛୁ। ଦିଟା ବୁଢୀ ଅଛନ୍ତି, ତା ଭିତରୁ ଗୋଟାଏ ପିସ୍ ମରିଗଲାଣି। ଦି ବୁଢୀଙ୍କର ଏମିତି ଯୋଡ଼ିକି କାହାରି କିଏ ଯଦି ଭଲରେ ରହିଲା ଆଙ୍କ ଦିହ ସହିବନି, କାହା ଘରେ ଯଦି କଣ ଭଲ ହେଲା ଇଏ ବିଲକୁଲ ସହିପାରିବେନି। ସେତେବେଳେ ସବୁ ନଦୀ କୂଳକୁ ଗାଧେଇବାକୁ ଯାଆନ୍ତିନି, ଆପଣଙ୍କର ଏପଟେ ଯଦି ବନ୍ଧୁକୁ ଯାଆନ୍ତି ତ ସେମିତିକା। ତେଣୁ ସେଠିକି ଗାଧେଇବାକୁ ଗଲା ମାନେ କାହା ଘରେ କିଏ ବସିଲା, କାହା ଘରେ କିଏ ହସିଲା, କାହା ଘରେ କିଏ ଖାଇଲା କଣ, କାହା ଘରେ କିଏ କଣ କହିଲା, କାହା ବୋହୂ କୋଉଠୁ ଆସିଲା, କଣ ଆଣିଲା, ସବୁ ଯାକ ଦୁଃଖ ସୁଖ ସେଇଠି।
ଦୈବ ତ ଦୁଃଖ ସୁଖ ହଉ ହଉ ଗୋଟାଏ ଘରେ ମାଟିଏ ପୁଅଟିଏ, ବାପ ମରିଯାଇଛି ଛୋଟ ପିଲା ଦିନରୁ, ମା ବହୁତ ଦୁଃଖ କଷ୍ଟ କରିକି ପିଲାକୁ ମଣିଷ କରିଛି। ହଁ, ପୁଅଟିକି ଭଗବାନ କୃପା କଲେ ପୁଅଟି ଚାକିରିଟିଏ କଲା। ମା ମନ ଖୁସି କହିଲେ ନ ସରେ, ମୋ ପୁଅକୁ ଜଗନ୍ନାଥ ମଣିଷ କଲେ। ମା ପୁଅକୁ ଗୋଟିଏ ମୁହୂର୍ତ୍ତ ଦେଖିଲେ ନ ଦେଖିଲେ ଖାଏନି, କି ପୁଅ ମାକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଖାଦ୍ୟ ଖାଏନି। ତାହେଲେ କେତେ ଶ୍ରଦ୍ଧା ସ୍ନେହର ସମ୍ପର୍କର ବଡ଼ ଦେଉଳ ଗଢ଼ି ଉଠିଛି। ଏଇ କଥା ନଦୀ କୂଳରେ ଗାଁର ମା ମାନେ ଆଲୋଚନା କରୁଥିଲେ। କହିଲେ ମା ପୁଅ କଣ ନାହାନ୍ତି? ସେ ଅମୁକ ଘରର ମା ପୁଅ ଭଳିଆ ଏମିତି କେହି ନାହାନ୍ତି, ସତ୍ୟ ଯୁଗର ମା ପୁଅ। ହଁ, କିନ୍ତୁ ୟା ଭିତରୁ ଯୋଉ ଗୌରୀ ସୌରୀ ଦିଟା ମନ୍ଥରା ବୁଢୀ ଗୋଟାଏ ଯାଇଥିଲା ଗାଧେଇ, ଆଉ ତା କାନରେ ପଡିଗଲା, ତାକୁ ଭଲ ଲାଗିଲାନି ଏ କଥାଟା। କିଏ ଭଲରେ ରହିଲେ ତାଙ୍କ ଦେହରେ ଯିବନି। କହିଲା କଣ ହେଲା, ସତ୍ୟ ଯୁଗର ମା ପୁଅ ତାଙ୍କ ଭିତରେ ଗୋଟେ ଝଗଡା ହଉନି ନା? ଝଗଡା ତ ଝଗଡା, ଦିନେ ଜଣେ ଜଣକୁ ନ ଦେଖିଲେ ମୁଣ୍ଡ ପାଗଳ। ନା ମୁଁ ଯଦି ପ୍ରକୃତ ଗୌରୀ ବୁଢୀ ହେଇଥିବି ତାହେଲେ ଆଜି ତାଙ୍କ ଭିତରେ ଝଗଡା ଲଗେଇବି। ନା ତୁ ତ ତୁ, ତୋ ଭଳିଆ 100 ଜଣ ଆସିଲେ କିଛି କରିପାରିବେନି। ବୁଢୀ ତ ସେଇଠି ପ୍ରତିଜ୍ଞା କରିଗଲା, ବଳି ବୁଢୀ ବୁଢୀ ଅନ୍ୟର ମାନେ ଭଲ ସହିପାରେନି। ଗଲା ଗଲା ବେଳକୁ ପୁଅ ଯାଉଛି ଚାକିରିକି। କହିଲା ଏ ନାତି ଟିକେ ରହ। କହିଲେ କଣ ହେଲା ଜେଜେମା? ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲା, କେମିତି ଠାଣି ତାର ଦେଖ, ଚାହିଁଦେଲା। କହିଲା ପୁଅ ତ ପୁଅ, ସତ୍ୟ ଯୁଗର ପୁଅଟା, ସତ୍ୟ ଯୁଗର। ହେଲେ ଯୋଉ ମାଟା ପାଇଛୁ, ଛି। ପୁଅ ଥାଇକିରି କଣ ହେଲା, ମୁଁ ଭଲ ମୋ ମା ଖରାପି? ମୋ ମା କଣ କଲା କି? ନା କଣ କଲା ଜାଣିନୁ? କଥା ଯାଇକି ଦାଣ୍ଡରେ ପଡିକି ହାଟରେ ଉଠିଲାଣି, ତୁ ଜାଣିନୁ? ନା ଜାଣିନି ତ। ନା ଶୁଣିବୁ? ନା କହୁନୁ। ନା ତୁ ଯେତେବେଳେ ଶୋଇ ପଡୁଛୁ ତୋ ମା ଯାଉଛି ପଡିଆକୁ ବିଷ୍ଠା ଚରିବା ପାଇଁ କି ଡାହାଣୀଟା ସିଏ। ପୁଅ କହିଲା ଏ କଥା ଯଦି ମିଛ ହେଇଥିବ ନା ମୋ ମୁଣ୍ଡ କାଟିଦେବୁ, ନା ସତ ବୋଲି ପ୍ରମାଣ ପାଇବି କେମିତି? ନା ଯେତେବେଳେ ତୁ ଶୋଇ ପଡିବୁ ତୋ ମା ତ ଛାତିରେ କାନ ପାରୁଛି ନିଦ ହେଇଛି ନା ନାହିଁ, ତାପରେ ପଡିଆକୁ ଯାଉଛି। ତେଣୁ ଆଜି ତୁ ଚେଇଁକିରି ଶୋଇବୁ, ଦେଖିବୁ ତୋ ମା ତୋ ଛାତିରେ କାନ ପାରିକି ଯାଉଛି ନା ନାହିଁ। ପୁଅ ମନ ଆଉ ସେଦିନ ଅଫିସରେ ନାହିଁ, କେମିତି ଘରକୁ ଯିବ, କେମିତି ମାକୁ ଦେଖିବ, ସତରେ ମୋ ମା ସେଇଆ ନା ନାହିଁ। ସେଠୁ ପୁଅକୁ ଛାଡ଼ିଦେଲା, ସିଏ ତ ତା ମୁଣ୍ଡ ଭ୍ରମ। ଏପଟୁ ଚାଲି ଆସିଲା ଘରକୁ, କହିଲା ଅମୁକ ମା କଣ କରୁଛୁ? ନା ପୁଅଟା ଏବେ ଚାକିରିକି ଗଲା ତ ତାରି ଥାଳିରେ ଭାତ ମୁଠିଏ ଖାଉଛି। ଆହା, କେତେ ଦୁଃଖ ସହିଲୁ, କେତେ କଷ୍ଟ କଲୁ, ବାପଟି ମରିଗଲା, ପୁଅକୁ ମଣିଷ କଲୁ, ତୋ ଭଳିଆ ମା କଥା ପରା ସମସ୍ତେ କହୁଛନ୍ତି, ହେଲେ ପୁଅ କଣ ମଣିଷ ହେଲା? ଚି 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 ଚି। ମା ଶୁଣିକି କାଠ କଲା, କଣ ମୋ ପୁଅ ଖରାପି, ମୁଁ ଭଲ? ମୋ ପୁଅ କଣ କଲା କି? ନା ତୁ ଜାଣିନୁ? ନା ନାଇଁ ତ, ମୋ ଧନ ତ ସୁନା ମୁଣ୍ଡଟା, କଣ ଜାଣିବି? ନା ଆଚ୍ଛା କହିଲୁ, ଏଇଠି ପ୍ରମାଣ ମିଳିବ। ତୋ ପୁଅ କେତେ ଟଙ୍କା ଦରମା ପାଉଛି? ନା 15,000। ନା ଭୁଲ କହିଲୁ, ତୋ ପୁଅ ପରା 30,000 ଟଙ୍କା ଦରମା ପାଉଛି। ନା ନା, ମୋ ପୁଅ ତ ଚାକିରି ଏବେ କଲା, 30,000 କୋଉଠୁ ପାଇବ? 15,000 ପାଉଛି, ମତେ ଆଣିକି ଦଉଛି। ନା ନା, ସେ ମତେ ହିଁ କହୁଥିଲା 30,000 ପାଇଛି ବୋଲି, ଜାଣିଛୁ? ଆଉ 5 ଜଣଙ୍କୁ କହୁଥିଲା ମୁଁ ଶୁଣିଛି। ହେଲେ କାହିଁକି 15,000 ଦେଇ 15,000 ରଖୁଛି ଜାଣିଛୁ ନା କାହିଁକି? ନା ମଦ ପିଉଛି। କଣ ମୋ ପୁଅ ମଦ ପିଉଛି? ଏର ପ୍ରମାଣ? ନା ଆଜି ଯେତେବେଳେ ତୋ ପୁଅ ଶୋଇ ପଡିବ, ତୁ ଯିବୁ ତା ପାଟିକି ଶୁଙ୍ଘିବୁ। ସେପଟେ ପୁଅକୁ ମନ୍ତ୍ରଣା ଦେଇଛି ଯେ ତୁ ଆଜି ଚେଇଁକିରି ଶୋଇବୁ, ତୋ ମା ପଡ଼ିଆକୁ ବିଷ୍ଠା ଚରିବାକୁ ଯିବା ପୂର୍ବରୁ ତୋ ଛାତିରେ ଆସିକି କାନ ମାଡ଼ିକି ମାରିବ ଯେ ପ୍ରକୃତରେ ତୋତେ ନିଦ ହେଇଛି ନା ନାହିଁ, ତୁ ଚେଇଁକି ଶୋଇବୁ। ସେପଟେ କହିଲା ତୋ ପୁଅ ଆସିକି ଶୋଇ ପଡ଼ିଲା ପରେ ତା ପାଟିକି ଯାଇ ଶୁଙ୍ଘିବୁ। କଥାଟା କେମିତି ଯତି ପଡୁଛି ଦେଖ। ବୁଢୀ ଆଉ ଖାଇବ କଣ, ଯେତିକି ଖାଦ୍ୟ ଥିଲା ତାକୁ ପକେଇଦେଲା, ମନଟା ଖରାପ ହେଲା, ଏଡ ବଡ କଥା ହେଇ କାନ ଶୁଣିଲା। ପୁଅ ଯେମିତି ଘରକୁ ଆସିଲା, ମା ପୁଅକୁ ଏମିତି ଗାରଡେଇକିରି ଚାହୁଁଛି, ମା ପୁଅ ମାକୁ ଏମିତି ଚାହୁଁଛି। ଖାଇବାକୁ ଦେଲା ମା, ଦେଲା ସମୟରେ କଣ କଲା ନା ରୁଟି ତରକାରୀ ବାଢିଲା, ହଁ କ୍ଷୀର ଦେଲା ବେଳକୁ ପୁଅ କହିଲା ମୁଁ ଖାଇବିନି। ମା ମନେ ମନେ ଭାବୁଛି, କହିଲା ପିଇକି ଆସିଥିବ ପେଟେ, ସେଇ ସହଜେ କ୍ଷୀର ଖାଇବାକୁ ନାହିଁ କରୁଛି। ଆଉ ଏପଟେ ଖାଇଲା ଖାଇଲା ଅଧା ଖିଆ, ପୁଅ କିନ୍ତୁ ଖାଲି ମାକୁ ଚାହୁଁଥାଏ, ମା ଖାଲି ପୁଅକୁ ଚାହୁଁଥାଏ, ଚାଲିଛି ଏମିତିକା। ଆଉ ମାନେ ପର ଲୋକ ମାନେ ମନ୍ତ୍ରଣା ପରା। ଯେତେବେଳେ ପୁଅ ଶୋଇଲା, ମା ଖାଲି ଟହଲ ମାରିଲା, ଏପଟୁ ଗଲା ସେପଟୁ।
ସେପଟୁ ଆସିଲା ଏପଟକୁ। କେତେବେଳେ ଟିକେ ନାକୁ ଶୋଇ ପଡ଼ିଲେ, ସତରେ ମଦ ପିଉଛି ମୋ ପୁଅ, ତା ପାଟି ଟିକେ ଶୁଙ୍ଘିବି। ପୁଅ ଦେଖିଲା, କହିଲା ମୁଁ ତ ମୋ ବାଟରେ ଶୋଇବାକୁ ଆସିଲି, ମା କାହିଁକି ଏପଟୁ ଯାଉଛି ସେପଟକୁ, ସେପଟୁ ଯାଉଛି ଏପଟକୁ ଟହଲ ମାରୁଛି, କଥା କଣ? ତା ମାନେ ଯାହା ସେ ବୁଢୀ କହୁଥିଲା ଗୌରୀ ବୁଢୀ, ଇଏ ପଡ଼ିଆକୁ ବିଷ୍ଠା ଚରିବାକୁ ଯାଉଛି। ଆଉ ନା ମୁଁ ଆଖି ବୁଜିକି ଚେଇଁକି ଶୋଇବାର ଅଭିନୟ କରେଇ, ଚେଇଁକି ଶୋଇକି ଘୁଙ୍ଗୁଡ଼ି ମାରୁଛି। ସେତିକି ଯେମିତି ଘୁଙ୍ଗୁଡ଼ି ଟିକେ ମାଇଲା, ମା ବୁଝିଗଲା ଇଏ ଶୋଇଲାଣି, ଏତିକି ବେଳେ ଯାଉଛି ଟିକେ ପାଟି ଶୁଙ୍ଘିବି। ଯେତେବେଳେ ମା ଆସିକିରି ପାଟି ଶୁଙ୍ଘିଲା, ସେତେବେଳକୁ ପୁଅ ଉଠିଲା, କହିଲା ଚଣ୍ଡାଳୁଣୀ, ସବୁଦିନ ଯାଉଛୁ ତୁ ଏମିତି ପଡ଼ିଆକୁ ବିଷ୍ଠା ଚରିବାକୁ? ମା କହିଲା କୁଳାଙ୍ଗାର, କେତେ କଷ୍ଟରେ ମଣିଷ କଲି, ମଦ ପିଉଛୁ, ମୋ ଆଗରେ କଥା କହୁଛୁ। ଚାଲିଛି ମା ପୁଅଙ୍କର ଝଗଡ଼ା। ଗୌରୀ ବୁଢୀ ଯାଇକିରି ଗାଁ ବାଲାକୁ ଡାକୁଛି, କହିବି ଆସ ଦେଖିବ କେମିତି ମା ପୁଅଙ୍କର ଲାଗିଛି ଝଗଡ଼ା। ବୋଲି ଭଗବାନ କି। ତେଣୁ ରାମାୟଣରେ ଆପଣମାନେ ଶେଷ ପର୍ଯ୍ୟାୟରେ ଶୁଣିବେ, ରାବଣ ମଲା, କୁମ୍ଭକର୍ଣ୍ଣ ମରିବ, ଇନ୍ଦ୍ରଜିତ ସମସ୍ତେ ମରିଯିବେ, କିନ୍ତୁ ମନ୍ଥରାକୁ କିଏ ମାଇଲା ମଲା ବୋଲି ପ୍ରମାଣ ଅଛି ନା? ମନ୍ଥରା ଆଜି ବି ବଞ୍ଚିଛି। କେମିତି ବଞ୍ଚିଛି ନା ଆମରି ଗାଁରେ ଅଛି, ଆମ ଘରେ ଅଛି, ଆମ ସାହିରେ ଅଛି, ନା କଣ ଲୋଭ ବୃତ୍ତି ରୂପରେ ଅଛି ଏବଂ ଅନ୍ୟକୁ ବିଗାଡ଼ିବା ପାଇଁ କି ଆଜିକାଲି ଯୁଗରେ ମନ୍ଥରା ବଞ୍ଚିକିରି ଅଛି। ଏଇ ମନ୍ଥରା ବାହାରିଲା ଆଜି, କହିଲା ପ୍ରକୃତ ମନ୍ଥରା ହେଇଥିଲେ ରାମକୁ ରାଜା କରେଇ ଦେବିନି। ଗଲା କୋଉଠିକି ନା କୈକେୟୀକି ଆୟତଭୁକ୍ତ କରିବ। ଭଞ୍ଜ ଲେଖିଲେ, କହିଲେ ବିପଣିରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତୋରା, ବାରି ଭରି ଅଛି ନୟନ ଯୁଗଳେ, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା, ବୃକ୍ଷ କାଟିଲା, ବୃକ୍ଷ କାଟିଲା ପ୍ରାୟେ, ବିପତ୍ତି ତଥା ଅଗ୍ରତେ ହୁଏ। ବିପତ୍ତି ତଥା ଅଗ୍ରତେ ହୁଏ। ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତରା। ବିପଣୀ ଶବ୍ଦର ଅର୍ଥ ବଜାର ବା ବାଟ। ରାମ ରାଜା ହେବାର ଖବର ଶୁଣିଲା, ବାହୁଡ଼େ ମନ୍ଥରା ତୋରା। ବାହୁଡ଼ିଲା କୋଉଠିକି ନା ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା। ବାରି ଅର୍ଥ ଅଶ୍ରୁ, ଲୁହ, ଦି ଆଖିରେ ଛଳଛଳ ହେଇକିରି ବହୁଛି। ଇଏ କାନ୍ଦଣା ହଉଛି କୁମ୍ଭୀର କାନ୍ଦଣା। ଅନ୍ୟକୁ ଦୁର୍ବଳ କରିଦେବା ପାଇଁ କିଛି କିଛି ନାରୀମାନେ ଥାଆନ୍ତି, ହଠାତ ହସିଦେବେ, ହଠାତ କାନ୍ଦିଦେବେ। ତେଣୁ ଇଏ କାନ୍ଦଣା ନାଁ ହଉଛି କୃତ୍ରିମ କାନ୍ଦଣା ବା କୁମ୍ଭୀର କାନ୍ଦଣା। ଯାହାକୁ କାନ୍ଦି କାନ୍ଦି ମନ୍ଥରା ଗଲା, କଚାଡି ହେଇକିରି କୈକେୟୀ ମହଲ ପାଖରେ ପଡ଼ିଲା। ପୁଣି କେମିତି ନା ବୃକ୍ଷ କାଟିଲା ପରେ କେମିତି କଚାଡି ହେଇ ପଡ଼ିଲା ନା ଗଛଟାକୁ କାଟିଦେଲେ ଗଛଟା ଯେମିତି କଚାଡି ହେଇକିରି ପଡ଼ିଯାଏ, ସେମିତି ପଡ଼ିଗଲା। କଣ ହେଲା ବୋଲି କୈକେୟୀ ଉଠିକି ଚାଲି ଆସିଲେ। ମନ୍ଥରା ଉଠୁ, ମନ୍ଥରା କଣ ହେଇଛି? ତୁ ପରମ ପ୍ରିୟ ଦାସୀ, ଖାଇବାକୁ ଦେଲେ ଖାଏ, ଶୋଇବାକୁ ଦେଲେ ଶୁଏ, ସେଜ ବିଛେଇ ଦେଲେ, କଣ ହେଇଛି? ମନ୍ଥରା ଉଠିଲା କି କୈକେୟୀ କହିଲେ ଉଠୁ ମନ୍ଥରା, କିଏ ତ ଦଣ୍ଡ ଦେଇଛି, ତାର ପ୍ରତିଶୋଧ ନେବାକୁ ଚାହୁଁଛୁ? ରାଜାଙ୍କୁ ଏବେ କହିକି ପଠେଇବି, ଜାତକରୁ ତା ନାଁ ଆଜି ପୋଛା ହେଇଯିବ। କାହାକୁ ତୁ ଦାନ ଦେବାକୁ ଚାହୁଁଛୁ? ଭଣ୍ଡାର ଘର ଖୋଲିଦେବି, ତାକୁ ଦାନ ଦେଇକି ସନ୍ତୁଷ୍ଟ କରିଦେବୁ। କାଇଁ କାନ୍ଦୁଛୁ କହ। ବୋଲେ କିଏ କି ଭରତ ଜନନୀ କହୁଅଛି ତହୁ ଯାବା, ବଡ଼ ଶୁଭାଙ୍ଗୀ ବୋଲାଉ ରେ ଶୁଭାଙ୍ଗୀ, ବଡ଼ ଶୁଭାଙ୍ଗୀ ବୋଲାଉ ରେ ଶୁଭାଙ୍ଗୀ, ଭାଙ୍ଗିଗଲା ତ ଗରବ, ବେର କି ହୁଏ, ବେର କି ହୁଏ ତୋର, ବିଷ ପ୍ରାୟ ଘାରେ ମୋର ଶରୀର,
ବିଷ ପ୍ରାୟ ଘାରେ ମୋର ଶରୀର, ବିଷ ପ୍ରାୟ ଘାରେ ମୋର ଶରୀର।
ମନ୍ଥରା କହିଲା ମୋ ପାଇଁ କାନ୍ଦୁନି, ତୋ ପାଇଁ କାନ୍ଦୁଛି। ତୋ ବିଷୟରେ ଶୁଣିବାରୁ ବିଷ ଭଳିଆ ମୋ ଶରୀର ଜଳୁଛି। ଏ ମନ୍ଥରା, କଣ ମୋ ପାଇଁ କାନ୍ଦୁଛୁ? ନା ତୁ କଣ କିଛି ଜାଣିନୁ? ନା ନା, ମୁଁ କିଛି ଜାଣିନି। ନା କାହିଁକି ଜାଣିବୁ? ସେଜ ବିଛେଇ ଦେଲେ ଶୋଉଛୁ, ଖାଇବାକୁ ଦେଇଦେଲେ ଖାଉଛୁ। ରାଜା ତୋ ପାଇଁ କେତେ କପଟ ଚକ୍ରାନ୍ତ କଲେଣି ଜାଣିଛୁ?
ନିଦ ବହୁତ ପ୍ରିୟ ସେ ଚତୁରାଇ, ଲଖହୁ ନ ଭୂପ କପଟ ଚତୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭାନୁ କମଲ କୁଲ ପୋଷ ନିହାରା, ବିନୁ ଜଲ ଜାରି କରଇ ସୋଇ ଛାରା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନିଦ ବହୁତ ପ୍ରିୟ ସେ ଚତୁରାଇ, ସେ ଚତୁରାଇ, ଲଖହୁ ନ ଭୂପ କପଟ ଚତୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଭଗବାନ କି।
ଜୟ।
କଣ ରାଜା କପଟ କରିଛନ୍ତି ନା ତୁ ଶୁଣିନୁ? ରାଜା ଦଶରଥ ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରୁଛନ୍ତି। କୈକେୟୀ ଯୋଉ ମାଳଟିକି ବେକରେ ପକେଇଥିଲେ, ତାକୁ ନେଇକି ମନ୍ଥରା ବେକରେ ପକେଇଦେଲେ ମୁକ୍ତାର ହାର। ମନ୍ଥରା ତାକୁ ଟିକେ ଟିକେ କରି ଛିଡେଇ ଥୋଇଦେଲା। କୈକେୟୀ କିନ୍ତୁ କହିଲେ, ମନ୍ଥରା ଲୋ, ଏଭଳି ପ୍ରିୟ ଶବ୍ଦ ଜଣେଇଥିବାରୁ, ଆନନ୍ଦର ଖବର ଜଣେଇଥିବାରୁ ତତେ ମୁଁ ଆଜି ପ୍ରଥମେ ପୁରସ୍କାର ଦଉଛି ଏ ମାଳଟିକୁ। ଯେଉଁଦିନ ତୋର ତୁଣ୍ଡ ଶ୍ରୀତୁଣ୍ଡ ହେଇଯିବ, ସେଦିନ ଯାହା ଇଚ୍ଛା କରିବୁ ତାହା ମାଗି ନେବୁ। ମନ୍ଥରା ତ ଆସିଥିଲା କଳ ସୃଷ୍ଟି କରିବା ପାଇଁ, ତେଣୁ ସିଏ କାହିଁକି ମାଳକୁ ଗ୍ରହଣ କରିବ? କୈକେୟୀ ଦେଖିଲେ ମନ୍ଥରାର ମନୋବୃତ୍ତି ଏତେ ଭଲ ନୁହଁ। ଏ ମନ୍ଥରା, ଯେଉଁ ରାମ ରାଜା ହେଲେ ଜଗତ ଖୁସି, ଜଗତ ଆନନ୍ଦିତ, ତୁ କାହିଁକି ଦୁଃଖ କରୁଛୁ? ତୋର କଣ ହେଇଛି? ମନ୍ଥରା କହୁଛି, ମୋ ପାଇଁ ନୁହଁ, ତୋ ପାଇଁ। ନା ମାନେ? ନା ରାମ ରାଜା ହେଇଗଲେ କୌଶଲ୍ୟା ହେଇଯିବେ ରାଜମାତା, ଆଉ ତତେ ଦାସୀପଣରେ ଖଟେଇବେ, ଭରତକୁ ନେଇ ବନ୍ଦୀ ଘରେ ରଖିବେ। ଲକ୍ଷ୍ମଣକୁ ସାଙ୍ଗରେ ଯଦି ନ ନେବେ ତାହେଲେ ମୋ ନାଁ ମନ୍ଥରା ନୁହଁ। ଅର୍ଥ କଦ୍ରୁ ଯେମିତି ବିନତାଙ୍କୁ ଦାସୀପଣରେ ଖଟେଇଥିଲେ, ସେମିତି କାହିଁ ତୋର ଅବସ୍ଥା ହବ। କଦ୍ରୁ ବିନା ତାହି ଦୀନ ଦୁଃଖ, କଦ୍ରୁ ବିନା ତାହି ଦୀନ ଦୁଃଖ, ତୁମ ହି କୌଶଲ୍ୟା ଦେବ, ଭରତ ବନ୍ଦୀ ଗୃହ ସେହି ହହି, ଲଖନ ରାମ କେ ନେବ, ଲଖନ ରାମ କେ ନେବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ହରି ବୋଲ, ହରି ବୋଲ, ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଜା ରାମ।
କୈକେୟୀ କହୁଛନ୍ତି, ମନ୍ଥରା, ତୁ କଣ ଚାହୁଁଛୁ? ନା ଯାହା ତୋର ମଙ୍ଗଳ ମୁଁ ସେଇଆ ଚାହୁଁଛି। ନା କୋଉ ବାଟରେ ମୋର ମଙ୍ଗଳ ହବ ଆଉ କହ ତ? ନା ଯଦି ରାମ ରାଜା ନ ହେଇ ଭରତ ରାଜା ହବ। ଏ ମନ୍ଥରା, ରାମ ପାଖରେ ଯେତିକି ଯୋଗ୍ୟତା ଅଛି, ମୋ ଭରତ ପାଖରେ କଣ ସେତିକି ଯୋଗ୍ୟତା ଅଛି? ନା ପୁଅ ଜନ୍ମ କରିଛୁ ଜାଣିନୁ, ଭରତ ପାଖରେ ପାଞ୍ଚଟି ଭଲ ଗୁଣ ଅଛି। ନା କଣ କଣ? ନା ବିବେକୀ ଧାର୍ମିକ ସ୍ୱଭାବ ସଂସାରେ ସଂସାରେ ଜଣେ ନ ଗଣ, ବାଟୁଳି ଯାର ବଜ୍ରରୁ ଅଧିକ, କି ବର୍ଣ୍ଣିବି ତାର ଗୁଣ, ବିଦିତ ସେ ନନ୍ଦନ ବୋଲି ଭୁବା ବୟସରେ ସାନ ବିଧି। କହିଲେ ଭରତଙ୍କ ପାଖରେ ପାଞ୍ଚଟି ଗୁଣ ଅଛି। ଏକରେ ବିବେକୀ। ସତ, ଭରତଙ୍କ ଭଳି ବିବେକୀ ଭାଇ ଆଉ ଜଗତରେ ଅଛନ୍ତି? ରାଜସିଂହାସନ ମିଳିଲା, ଗ୍ରହଣ କଲେ। ଧାର୍ମିକ, ଭରତଙ୍କ ଭଳି ଧର୍ମାତ୍ମା ଆଉ ଏ ସଂସାରରେ ଖୋଜିଲେ ପାଇବେ ନାହିଁ। ରାମାୟଣ ପୃଷ୍ଠାରେ ଭରତଙ୍କ ଭଳି ଭକ୍ତ ଯଦି ଜନ୍ମ ନ ନେଇଥାନ୍ତେ, ସୀତାରାମ କିଏ, ତାଙ୍କୁ କିଭଳି ଭକ୍ତି କରାଯାଏ, ତାଙ୍କୁ କିଭଳି ସ୍ତୁତି କରାଯାଏ, ଏହା ଆମ୍ଭମାନଙ୍କ ପାଖରେ କେବେ ପହଞ୍ଚି ପାରିନଥାନ୍ତା। ଭରତଙ୍କ ଜନ୍ମ ନୋହିଥିଲେ ଭବେ ସୀତାରାମ ଭକ୍ତି ଧାରା ନୁହନ୍ତା ସମ୍ପୂର୍ଣ୍ଣ, ଭକତ ହୃଦୟ ଅପୂର୍ଣ୍ଣ ରହନ୍ତା ବୋଲି ବୁବା ବୟସରେ ସାନ, ଏଇଆ କହିବୁ ଯେ ବଡ ଭାଇ ଥାଉ ଥାଉ ସାନ ଭାଇଟା କେମିତି ରାଜା ହବ, ଏଇଆ ନା? କୈକେୟୀ କହିଲେ, ହଁ, ମୁଁ ତ ସେଇ କଥା ଭାବୁଥିଲି। ନା ତୁ କଣ ନୂଆ କରି ରାଜା କରୁଛୁ ତୋ ପୁଅକୁ ନା କଣ ବା? ଇଏ ଦେବତା ମାନଙ୍କ ଯୁଗରୁ ଏ କଥା ହେଇଛି ନା? ନା କେମିତି ହେଲା? ଭଞ୍ଜ ପୁଣି ୟାକୁ ଲେଖିଛନ୍ତି ବୈଦେହୀଶ ବିଳାସରେ, ଭାଗବତ ତତ୍ତ୍ୱର ଉଦାହରଣ ଦେଇଛନ୍ତି। ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧ 16 ଅଧ୍ୟାୟର କଥା। ରାଜା ହେଇଥିଲେ ବଳି, ଇନ୍ଦ୍ର ଆଦି ଦେବତାମାନେ ଅସ୍ତାଚଳରେ ରହିଥିଲେ। ଅଦିତି ଯିଏ ଦେବତାମାନଙ୍କର ମା, ତାଙ୍କ ସ୍ୱାମୀ କଶ୍ୟପଙ୍କ ପାଦ ସେବା କଲେ। କଶ୍ୟପ ପଚାରିଲେ, ଅଦିତି, ଏତେ ସମୟ ଆଜି କାହିଁ ସେବା କରୁଛ? କଣ କିଛି ମନରେ ଭାବିଛ? ହଁ ହଁ ପ୍ରାଣନାଥ, ମୁଁ ଚାହୁଁଛି ବଳି ରାଜା ନ ହଉ, ମୋ ପୁଅ ଇନ୍ଦ୍ର ରାଜା ହଉ। କଶ୍ୟପ କହିଲେ, ଅଦିତି, ବାପା ମୁଁ ଗୋଟିଏ, ତମେ ସିନା ମା ଦି ଜଣ, ବାପା ହେଇକିରି ସେ ପାତର ଅନ୍ତର ମୁଁ କରିପାରିବିନି, ତାହେଲେ ମତେ କିଛି କରିବାକୁ କୁହ ତ, ମୋ ପିଲାମାନଙ୍କ ପାଇଁ ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ। ନା ପୟବ୍ରତ ନାମକ ଏକ ବ୍ରତ କର, 27 ଦିନିଆ ବ୍ରତ, କେଶ ବକୁଳା କରି ଶୋଇବ ନାହିଁ, ହବିଷାନ୍ନ କରିବ। ଅନେକ ଅନେକ ସୁନ୍ଦର ତତ୍ତ୍ୱ ବୁଝେଇ ଦେଲେ। ଏହି ବ୍ରତ ଯଦି ନିଷ୍ଠାପର ଭାବରେ କରିବ, ଏ ବ୍ରତ ଯଦି ସିଦ୍ଧି ହେଇଗଲା, ବାମନ ଅବତାର ଭଗବାନ ତୁମର କୋଳକୁ ଆସିବେ। ଛଳରେ ଯିବେ ବଳି ଘରକୁ ଦାନ ମାଗିବା ପାଇଁ, ବଳି ଦ୍ୱାରକୁ ଦାନ ଛଳରେ ବଳିକି ପଶିବେ ପାତାଳକୁ, ଇନ୍ଦ୍ର ହେବେ ରାଜା ନା ନାଇଁ? ପୁତ୍ରଙ୍କ କୋଶଳେ